ଶକ୍ତିମନ୍ତ୍ରୀ ଖୋଲିଦେଲେ ନିଜ ବିଭାଗର ଗୁମର। ବିଜୁଳି ବିଭ୍ରାଟ ପଛରେ ଦୁର୍ବଳ ଭିତ୍ତିଭୂମିକୁ କଲେ ଇସାରା, ଘେରିଲେ ବିରୋଧୀ। 37,000 କୋଟି ଖର୍ଚ୍ଚ ସତ୍ତ୍ୱେ ଦୁର୍ବଳ ଭିତ୍ତିଭୂମି ପାଇଁ ଦାୟୀ କିଏ, ଉଠାଇଲେ ପ୍ରଶ୍ନ। ବିଜେଡି ସାଂସଦଙ୍କର ବି ଉଦ୍ବେଗ। ପାକିସ୍ତାନରେ ଅପରେଟ୍ ହେଉଛି ଓଡ଼ିଶାର ପ୍ରି ଆକ୍ଟିଭେଟେଡ୍ ସିମ୍। ଭାରତ ବିରୋଧୀ ଅଭିଯାନରେ ବ୍ୟବହାର କରୁଛି ଆଇଏସ୍ଆଇ। ସିମ୍ ରାକେଟ୍ର ଖୁଲାସା କରି ଚାଞ୍ଚଲ୍ୟକର ତଥ୍ୟ ଦେଲେ ଏସ୍ଟିଏଫ୍ ଏସ୍ପି। ସାମାନ୍ୟ ଟଙ୍କା ପାଇଁ ଓଡ଼ିଆ ଯୁବକଙ୍କ ସମ୍ପୃକ୍ତି ପରେ ବଢ଼ିଲା ଚିନ୍ତା। ବାହାନଗା ଟ୍ରେନ୍ ଟ୍ରାଜେଡିକୁ ପୁରିଲା 10 ଦିନ। ଦିବଙ୍ଗତ ଯାତ୍ରୀଙ୍କ ଆତ୍ମାର ଶାନ୍ତି ଓ ସଦ୍ଗତି ପାଇଁ ମୁଣ୍ଡନ ହେବା ସହ ସମୂହ ଦଶାହ ପାଳିଲେ ବାହାନଗାବାସୀ। ଦିନକ ପରେ ହେବ ଦ୍ୱାଦଶାହ। ତେଣେ ନିଖୋଜ ଯାତ୍ରୀଙ୍କ ପତ୍ତା ମିଳୁନଥିବାରୁ ଚିନ୍ତାରେ ଆତ୍ମୀୟ ସ୍ୱଜନ। ବିଜେଡିରେ ପାଞ୍ଚ ଜିଲ୍ଲା ସଭାପତିଙ୍କ ଇସ୍ତଫା ଚର୍ଚ୍ଚା ଭିତରେ ନୂଆ ସଭାପତି ଚୟନକୁ ନେଇ ଟଣାଓଟରା। ଦୀର୍ଘ ଦିନ ଧରି ସଭାପତି ଶୂନ୍ୟ ବରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲା ପାଇଁ ବି କସରତ ଜାରି। ତେଣେ ରୋହିତ ବିଦା ପରେ କିଏ ହେବେ ମନ୍ତ୍ରୀ, ବଢ଼ିଲା ସସ୍ପେନ୍ସ। ବାରମ୍ବାର ଫେଲ୍ ପୁରୀ ଐତିହ୍ୟ କରିଡର ପ୍ରତିଶ୍ରୁତି। ରଥଯାତ୍ରା ପୂର୍ବରୁ ବି ସରିବା ନେଇ ସନ୍ଦେହ। ଆଉଟଡୋର ଆକ୍ସେସ୍ ରୋଡ ଶୀଘ୍ର ଖୋଲିବୁ କହିଛନ୍ତି ଜିଲ୍ଲାପାଳ। ତେଣେ ମୂଳ ଡିଜାଇନରେ ପରିବର୍ତ୍ତନ ଅଭିଯୋଗ ଆଣି ଅସନ୍ତୋଷ ଝାଡ଼ିଲେ ମ୍ୟାନେଜିଂ କମିଟି ସଦସ୍ୟ। ଜନ୍ମକଲା ଛୁଆ ପ୍ରତି ଇଏ କି ନିଷ୍ଠୁରତା! ଗୁରୁତର ରୋଗରେ ପୀଡ଼ିତ ଥିବା ଜାଣି 4 ଦିନର ନବଜାତକୁ ମେଡିକାଲ ଲାଟ୍ରିନ୍ରେ ଛାଡ଼ି ପଳାଇଲେ ବାପା ମା। ବ୍ରହ୍ମପୁରର ଘରୋଇ ମେଡିକାଲର ଦାୟିତ୍ୱହୀନତାକୁ ନେଇ ଉଠିଲା ପ୍ରଶ୍ନ। ବାପା ମା ଓ ମେଡିକାଲ ବିରୋଧରେ ମାମଲା ରୁଜୁ। ରାଜ୍ୟବାସୀଙ୍କୁ ଆହୁରି 3 ଦିନ କଲବଲ କରିବ ତାତି। କାଲି ପାଇଁ ଆଠ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ସେପଟେ ଆରବ ସାଗରରେ ବଳ ଗୋଟାଉଛି ବାତ୍ୟା ବିପର୍ଯ୍ୟୟ। 15ରେ ଗୁଜରାଟ ଉପକୂଳ ଅତିକ୍ରମ କରିବା ପୂର୍ବାନୁମାନ। ଏବଂ ନିର୍ମାଣର 5 ମାସ ନ ପୂରୁଣୁ ଭାଙ୍ଗିଗଲା ରାଉରକେଲାର ହକି ଷ୍ଟାଚ୍ୟୁ। ମାଟିରେ ଲୋଟିଲା ହକି ଖେଳାଳିଙ୍କ 40 ଫୁଟର ପ୍ରତିମୂର୍ତ୍ତି। ସୌନ୍ଦର୍ଯ୍ୟକରଣ ନାଁରେ ହୋଇଥିବା ଅନ୍ୟ ପ୍ରକଳ୍ପର ଭବିଷ୍ୟତକୁ ନେଇ ବି ଉଠିଲା ପ୍ରଶ୍ନ। ପ୍ରଶାସନ କହିଲା, ତଦନ୍ତ ହେବ।